ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ସାମନ୍ତରାୟ, ଖୋର୍ଦ୍ଧା ଜିଲ୍ଲାରୁ କହୁଛି। ତେବେ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ, ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ, କାରଣ ସେମାନେ ଏତେ ନୂତନ ସୁଯୋଗ ଆଣିଛନ୍ତି, ଏଭଳି ଏକ ବାଟ ପନ୍ଥା ଆମକୁ ଦେଖେଇଛନ୍ତି, ଯେଉଁଥିରେ କି ପ୍ରତିବର୍ଷ ସେମାନେ ଗଢ଼ି ତୋଳନ୍ତି କିଛି ସାହିତ୍ୟର ନବକଳିକାମାନଙ୍କୁ। ସେମାନଙ୍କୁ ସାହିତ୍ୟ ବିଷୟରେ ରଚନା କରିବା ଦିଗରେ ହେଉ, ସାହିତ୍ୟର ପ୍ରଚାର ପ୍ରସାର କରିବା ଦିଗରେ ହେଉ ଏବଂ ସାହିତ୍ୟକୁ ନେଇ ନିଜର ପରିଚୟ କେମିତି ସୃଷ୍ଟି କରାଯାଏ, ଆମମାନଙ୍କୁ ବହୁତ ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ତ ବର୍ଷେ ହେଲାଣି ଆ ସହିତ ଯୋଡ଼ି ହେଇ ଅଛି, ଏ ପରିବାର ସହିତ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଯେମିତିକି ଏଇ ବର୍ଷ ସୂର୍ଯ୍ୟୋଦୟ ନବପ୍ରତିଭା ନବ ଉନ୍ମେଷ ନବାୟନ 2026ର ଆରମ୍ଭ ହୋଇଯାଇଛି ଏବଂ ମୁଁ ସେଥିରେ ଏକ ଯୁବ ପ୍ରତିଭା ଭାବେ ଯୋଗ ଦେଉଛି ପୁନର୍ବାର। ତେବେ ମୋର ଲେଖାଲେଖି ଦିଗରେ ଆରମ୍ଭ, ଯଦି ଲେଖାଲେଖି ପ୍ରକୃତରେ ମୁଁ କହିବି ଆରମ୍ଭ କରିଛି, ମୋର ବିଦ୍ୟାଳୟରେ ପଢ଼ୁଥିବା ବେଳଠାରୁ ହିଁ ଆରମ୍ଭ ହୋଇଛି। ମୁଁ ସ୍କୁଲରେ ପଢ଼ୁଥିଲା ବେଳେ ମୁଁ ବିଦ୍ୟାଳୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାରରେ ପଢ଼ୁଥିଲି। ତେବେ ଆମର ଯେମିତିକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସୃଜନଶୀଳତାକୁ ବହୁତ ଧ୍ୟାନ ଦିଅନ୍ତି। ଆମର ଶିକ୍ଷା ସୃଜନୀ ହୋଇଗଲା, ବାର୍ଷିକ ମ୍ୟାଗାଜିନ୍ ଯେତେବେଳେ ବାହାରେ ଧର୍ମଚକ୍ର ନାମରେ, ସେତେବେଳେ ଲେଖାଲେଖି ହୋଇଗଲା। ତେବେ ସେତେବେଳେ ମୋତେ ପଢ଼ିବାକୁ ବହୁତ ଭଲ ଲାଗେ, ଓଡ଼ିଆରେ ଲେଖିବାକୁ ବହୁତ ଭଲ ଲାଗେ। ତ ବିଦ୍ୟାଳୟରେ ସେମିତି କିଛି ଲେଖୁଥିଲି। ଧୀରେ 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 ସମୟର ପରିବର୍ତ୍ତନ ହେଲେ, ଯେତେବେଳେ ଅଧିକ ପାଠପଢ଼ା ବଢ଼ିଲା, ଟିକେ କମି ଯାଇଥିଲା ସତ, କିନ୍ତୁ ପୁଣି ଥରେ ଯେତେବେଳେ କଲେଜ +3 ପଢ଼ିବା ଆରମ୍ଭ କଲି ରମାଦେବୀରେ, ସେତେବେଳେ ସମସ୍ତଙ୍କ ସଂସ୍ପର୍ଶରେ ଆସିକି ପୁଣି ମୋର ଲେଖାଲେଖି ଆରମ୍ଭ କରିଥିଲି। ଏବଂ ପୂର୍ବ ବର୍ଷ ମଧ୍ୟ ମୁଁ ସୂର୍ଯ୍ୟୋଦୟ ପରିବାର ସହିତ ଜଡ଼ିତ ହୋଇଥିଲି ଏବଂ ବହୁତ ସାରା କଥା ମୁଁ ଜାଣିବାକୁ ପାଏ, ବହୁତ ସାରା ସାହିତ୍ୟ ବିଷୟରେ, ବହୁତ ସାରା ପରୀକ୍ଷା ହେଉ, କିଛି ଗୋଟେ ଶୈଳୀ ହେଉ, ଉନ୍ନତମାନର କବିତା ଶୈଳୀ ଲେଖିବା ହେଉ, ସବୁକିଛି ମୁଁ ସୂର୍ଯ୍ୟୋଦୟ ପରିବାର ଠାରୁ ଜାଣିବାକୁ ପାଇଛି। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ତେବେ ମୋର ଗୋଟେ ସ୍ୱରଚିତ କବିତା ମୁଁ ଏବେ ପଢ଼ି ଶୁଣାଇବାକୁ ଚାହୁଁଛି। ତେବେ ମୋ କବିତାର ଶୀର୍ଷକ ନାରୀଟିର ଅବନତିର କାରଣ। ବେଳେବେଳେ ପ୍ରଶ୍ନ ଉଠେ ଯେ ନାରୀର ଅବନତିର କାରଣ କ'ଣ ନାରୀ ନୁହେଁ? ଗୋଟିଏ ନାରୀ ସହିପାରେନି କେବେ ଆଉ ଗୋଟିଏ ନାରୀର ଖୁସି। ନିଜ ରକ୍ତ ହେଲେ କଥା ଅଲଗା, ପର ଝିଅ ବେଳେ ଉଠେ କେତେ ପ୍ରଶ୍ନ ପ୍ରଥା। ନିଜ ଘରର ସଂସ୍କାର ଲାଗେ ଆକାଶ ଛୁଆଁ, ଆଉ କେଉଁ ଘରର ଆଧୁନିକତା ଲାଗେ ଲଜ୍ଜାହୀନ ପରା। ଅନ୍ୟ ଝିଅ ପିନ୍ଧିଲେ ଖଣ୍ଡେ କପଡ଼ା, ରଙ୍ଗ ଚିତ୍ର ଟଙ୍କା ସବୁ ଲାଗେ ତାଙ୍କୁ ଫିକା। ନିଜ ଝିଅର ଆଣ୍ଠୁ ଉପରର କପଡ଼ା କେବେ ହେଲେ ତାଙ୍କ ପାଇଁ ନୁହେଁ ବଡ଼ କଥା। ନିଜ ଝିଅ ନେଉଥିଲେ କାହାଠାରୁ ସାହାଯ୍ୟ, ପରିଚୟ ଦିଅନ୍ତି ସେ ହେଉଛି ତାର ଭାରି ଭଲ ସାଙ୍ଗ। ପର ଝିଅର ସାଙ୍ଗ ଯଦି ହୋଇଥାଏ ପୁରୁଷ, ପ୍ରଶ୍ନ ଉଠେ ତା ସହ ତାର କ'ଣ ରହିଛି ଯେ ସମ୍ବନ୍ଧ। ନିଜ ଝିଅମାନେ ମିଶିଲେ କାହା ସାଙ୍ଗେ ସବୁବେଳେ ତାଙ୍କୁ ଲାଗଇ ଭାରି ଭଲ। ପର ଝିଅକୁ କିଏ ଭଲ କହିଦେଲେ ଲଗାଇ ଦିଅନ୍ତି ବୟସର ତାରତମ୍ୟ ନ ଦେଖି କେତେ ଯେ ଆରୋପ। ପର ଝିଅର ସତ କହିବା ଲାଗେ ତାଙ୍କୁ ପିତା, ନିଜ ଝିଅର ଦଶ ପଦ କାନକୁ ତାଙ୍କର ଶ୍ରୁତି ମଧୁର ଅଟେ ପରା। ପ୍ରଶ୍ନ ଉଠାନ୍ତି ପର ଝିଅର ଚରିତ୍ର ଯେ ଉପରେ, କୁହନ୍ତି ଦେଖେଇ ଶିଖେଇ ତା ମିଳାମିଶା ପ୍ରକୃତି ଉପରେ। ଅନ୍ୟ ଝିଅଙ୍କୁ ନେଇ ଯେଉଁ ରଖନ୍ତି ଏତେ ବାଦ, ନିଜ ଝିଅ ବେଳେ କାହିଁକି ହୁଏନି ଜାତ? ବୁଝିପାରନ୍ତିନି ସେହି ଆରୋପ ଯେବେ ନିଜ ଝିଅ ଉପରେ ଲାଗିବ, ସେହି ଖବର ମନକୁ ତାଙ୍କର କେତେ ଯେ ବ୍ୟଥା ଦେବ, ସେହି ଖବର ମନକୁ ତାଙ୍କର କେତେ ଯେ ବ୍ୟଥା ଦେବ। ଏବେ କୁହନ୍ତୁ, ନାରୀଟିର ଅବନତିର କାରଣ କ'ଣ ନାରୀଟିଏ ନୁହେଁ କି?